ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ଶେଷ ହେବ। ହାଇକୋର୍ଟରେ ରତ୍ନଭଣ୍ଡାର ମରାମତି ଓ ରତ୍ନଭଣ୍ଡାର ଚାବି ହଜିବା କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ ନେଇ ହୋଇଥିବା ମାମଲାର ଶୁଣାଣି ସମୟରେ ଆଗାମୀ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ଶେଷ ହେବ ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ଏଏସ୍ଆଇ। ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି ନେଇ ହୋଇଥିବା ଏକ ସତ୍ୟପାଠରେ ଦର୍ଶାଇଛନ୍ତି ଯେ ମିଳୁଥିବା ସମୟ ନେଇ କାମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛି ଏଏସ୍ଆଇ। ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ଗତ ଡିସେମ୍ବର 17ରୁ ରତ୍ନଭଣ୍ଡାର ମରାମତି କାମ ଚାଲିଛି। ଭିତର ଓ ବାହାର ପ୍ଲାଷ୍ଟରିଂ କାମ ଶେଷ ହୋଇଥିବା ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ। ଏପଟେ ରତ୍ନଭଣ୍ଡାର ମରାମତି ହେଉ, କିନ୍ତୁ ମୂଳ ଆଧାର କାରୁକାର୍ଯ୍ୟରେ କୌଣସି ପରିବର୍ତ୍ତନ ନ କରିବାକୁ ମୁଖ୍ୟ ବିଚାରପତି ଗୁରୁତ୍ୱାରୋପ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିବା ନେଇ ଗଠିତ ହୋଇଥିବା କମିଶନଙ୍କ ତଦନ୍ତ ରିପୋର୍ଟ କ୍ୟାବିନେଟ୍ରେ ଉପସ୍ଥାପିତ ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ହାଇକୋର୍ଟକୁ ଅବଗତ କରିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। କେବେ ଏହି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ ବୋଲି ଖଣ୍ଡପୀଠ ଜାଣିବାକୁ ଚାହିଁଥିବା ବେଳେ ଏଥିପାଇଁ 2 ମାସ ସମୟ ମାଗିଥିଲେ ଆଡଭୋକେଟ୍ ଜେନେରାଲ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ନେଇ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାରେ ଅନ୍ୟତମ ପ୍ରାର୍ଥନା। ତେବେ ପୁରୀର ଦିଲ୍ଲୀପ ବରାଳ ଏହି ମାମଲା ଦାୟର କରିଛନ୍ତି। ମେ 15ରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ବିଭୁ ପ୍ରସାଦ ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଏହି ମାମଲାର ଶୁଣାଣି କରିଥିଲେ।
ଆମର ଆପଣ ଯଦି ମନେ ଥିବ, ଆମର ତିନୋଟି ପ୍ରେୟାର ଥିଲା। ତୃତୀୟ ନମ୍ବର ପ୍ରେୟାର ଥିଲା ଯେ ଏଏସ୍ଆଇ କି ହ୍ୟାଣ୍ଡ ଓଭର କରାଯାଉ ରତ୍ନଭଣ୍ଡାର ମରାମତି ପାଇଁ। ଆଜି ଏଏସ୍ଆଇ ତାଙ୍କର ଗୋଟେ ଆଫିଡେଭିଟ୍ ଦେଲେ ଆଉ କୋର୍ଟରେ ସେମାନେ ସବମିଟ୍ କଲେ। ଯଦିଓ ସେମାନେ ପକ୍କା ଡେଟ୍ ଦେଇନାହାନ୍ତି, ବଟ୍ ସେମାନେ ସବମିଟ୍ କଲେ କି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସେମାନେ ଆଶଙ୍କା କରୁଛନ୍ତି ଯେ ରତ୍ନଭଣ୍ଡାରର ମରାମତିଟି ସରିଯିବ, କାମ ସରିବା ଉପରେ ହେଲାଣି। ତ ସେମାନେ ଆଶା କରୁଛନ୍ତି ସ୍ନାନ ପୂର୍ଣ୍ଣମୀ ପୂର୍ବରୁ ରତ୍ନଭଣ୍ଡାର ରିପେୟାରଟି ସରିଯିବ ବୋଲି। ସେକ୍ସନ୍ 3 ସବସେକ୍ସନ୍ 4ରେ ଦିଆହେଇଛି ଯେ ସେଇଟା ଟେବୁଲ୍ କରିବା ପାଇଁ। କୋର୍ଟ ସେ ଜିନିଷ ଆଶଙ୍କା ଚିନ୍ତା ପ୍ରକାଶ କଲେ। କୋର୍ଟକୁ ଏମିତି ଏଜିଙ୍କୁ ବି କହିଲେ ଯେ ଯଦି ଚାବି ହଜିଛି ତ ନିଶ୍ଚୟ ତା ଉପରେ କିଏ ଦାୟିତ୍ୱ, ରେସ୍ପନ୍ସିବିଲିଟି ନେବେ। ଆମେ ଏ ଜିନିଷଟି ଆଜି ପ୍ରେସ୍ କଲୁ କୋର୍ଟକୁ ଆଉ କୋର୍ଟ ତାକୁ ସମୟ ଦେଇଛନ୍ତି। ସେମାନେ 2 ମାସ ସମୟ ମାଗିଲେ, କୋର୍ଟ ତାଙ୍କୁ ଦେଇଛନ୍ତି ମାସେ ସମୟ। ନେକ୍ସଟ ହିୟରିଂ 15 ମେକୁ ରହିଲା, ସେ ତା ଉପରେ ସ୍ପଷ୍ଟୀକରଣ ରଖିବେ। ଆଉ ଏକଥା ବି ଏଜି କହିଛନ୍ତି ଯେ ସେମାନେ ଡିସାଇଡ଼୍ କରିଛନ୍ତି ଏଇଟା କ୍ୟାବିନେଟ୍ରେ ଉପସ୍ଥାପନ କରିବେ ବୋଲି।